ଓମ୍ ବାଚସ୍ପତି ବ୍ରହ୍ମଣେ।
ଦେଖୁନ୍, ଏଟା ମନ୍ଦିର ଉପରେ କଲସ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ଉମା, ଉମାଦେବ ସମ୍ବଲପୁରୀ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନୁ ଷ୍ଟାର୍ଟ କର୍ମା। ଆଉ ଇଟା ଆସିଛେଁ ଗୁଟେ ଗାଁକେ, ମନ୍ଦିର ପ୍ରତିଷ୍ଠା ହଉଛେ। ତ ମୁଇଁ ଆଉ ମୁନୁ ବାବୁ, ବଡ଼ ବାବୁ ହେଇକିନା ଆସିଛୁଁ। ଆମର୍ ଆଜ୍ଞା ନି ଆସି, ଆମର୍ ଗାଁ ନାନୀ ଘରେ ଆସୁଥିଲେ, ତ ତାକର୍ ସାଙ୍ଗେ ମୁଇଁ ପଲେଇ ଆସିଛେଁ। ତ ନାନୀ ଘରେ ଆଗ୍କେ ପଲେଇ ଗଲେନ ଚାଲତେଲା, ମତେ ଇଟା ଛାଡ଼ି ଦେଇଛନ୍, ଲାଷ୍ଟ ହେଇଗଲିନ। ଏକ୍ଚୁଆଲିର ମୁଇଁ ଭିଡ଼ିଓ ଟିକେ ବନାତେ ଆସୁଥିସି, ତ ଲାଷ୍ଟ ହେଇଯିସି। ଆଉ ଇନେ ମୁନୁ ବାବୁ ଚାଲବି କହୁଥିଲା, ତ ନାଇଁ କହେଲି, ଆଉ ଛାଡ଼ିଦବ ହେଲେ ଇଆଡ଼େ ସିଆଡ଼େ ବତକୁଥିସି। ଆଉ ଇନେ ଦେଖିପାରୁଥିବେ, ନାନୀ ଘରେ ଆଗ୍କେ ପଲେଇ ଆସିଲେନ। ଆଉ ଇନେ ଚିହ୍ନାର୍ ଜନାର୍ ହେ ଭେଣ୍ଟ ଘାଣ୍ଟ ଜୁହାର କରାକରି ହଉଛନ୍। ତାର୍ପରେ ଇନେ ଦେଖୁନ୍, ସମସ୍ତେ ରେଡ଼ି ହେଇକରି ଯାଉଛନ୍ ଇଟା ମନ୍ଦିର ପୂଜା କରବାର୍ ଲାଗି। ତ ଇତାର୍ ଆଗ୍କେ ଯେନ୍ଟା ବି ହେବା ଆପଣମାନଙ୍କର୍ ସାଙ୍ଗେ ସେୟାର କରୁଛେଁ, ଭିଡ଼ିଓକେ ଦେଖୁନ୍ ଆଉ ବହୁତ ବଢ଼ିଆ ଲାଗ୍ବା ଇତାର୍ ଆଗ୍କେ ଯେନ୍ଟା ବି ହେବା। ତ ଚାଲୁନ୍ ଫେର୍ ଆଗ୍କେ।
ହଁ ବେଟା, ଏ ମା, କାଦୋ ହେଇଯିବୁ, କାଦୋ ହେଇଯିବୁ। ଆମେ ଏଇଠି ଯିମା ଏଛେନ୍ ବାଟେ ବାଟ। କେନ୍ ଦି ଯିମା ଯେ ମୁଇଁ ବି ନି ଜାନି, ସିଆଡ଼େ ନାନୀ ଘରେ ପଲେଇ ଗଲେନ। ଚାଲୁନ୍ ଆଗ୍କେ ଇନେ କାଣା କାଣା ହେବା ଫେର୍ ଆପଣମାନକେ ଜଣାବି, ଦେଖାବି, ସେୟାର କରବି। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାରଟା ନି ଭୁଲବେ।
ତ ଇଟା ଗାଁନେ ପହଞ୍ଚି ଗଲୁ। ଆଉ ନାନୀ ଘରେ ମତେ ଇଆଡ଼େ ସିଆଡ଼େ ଟିକେ ବୁଲେଇ ଦେଲେ ପରାକେ, ଆଉ ମୁଇଁ ଫାଷ୍ଟ କରି ଆସିଛେଁ। ଆଉ ଇନେ ଆକ୍ଚୁଆଲିରେ ହନୁମାନ ମନ୍ଦିର ଗୁଟେ ପ୍ରତିଷ୍ଠା ହଉଛେ। ଆଉ ଆପଣମାନେ ତ ଜାନିଛନ୍, ଆଜକା ବହୁତ ଶୁଭ ଦିନ ଏ, ଯେନ୍ଟା କି ଆଜକା ଅଯୋଧ୍ୟାନେ ରାମ୍ ମନ୍ଦିର ପ୍ରତିଷ୍ଠା ହଉଛେ। ତ ଆଜକା ଇନେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଇନେ ଦେଖୁନ୍, ପ୍ରସାଦ ଦଉଛନ୍, ତ ସମସ୍ତେ ଆମେ ପ୍ରସାଦ ଖାଇଲୁ।
ଦେଖୁନ୍, ଇନେ କେତେ ଭିଡ଼ ହେଇଛନ୍ ଯେ। ଆଉ ଇଟା ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ, ତ ଇନେ କୁମ୍ଭ ଭରା ଷ୍ଟାର୍ଟ ହେଇଗଲାନ। ଯେ ବି ଯେନ୍ଟା ଆନିଛନ୍ ଧାନ ଚାଉଲ କୁମ୍ଭ ଭରବେ। ଚାଲୁନ୍, ମୁଇଁ ଫେର୍ ଚଘବି। ବେଲବୁଡ଼ା କି ସକାଲେ ଯେତେବେଲେ ବି ଷ୍ଟାର୍ଟ ହେଲେ ଭରସନ୍। କେତେ ଲାଇନ୍ ଲାଗିଛନ୍ ଆଗଡ଼େ ପୁରା। ଟିକେ କମୁ ଆଉ ଯିମା ଆମେ। ଚଘବେ ଏଇନେ।
କେତେ ଲେଖା ହୋ? ହଁ।
ॐ आप्यायस्व समेतते विश्वतः सोमभुष्यं भवावागस्य संगते।
ତ ଇନେ ଦେଖିଲେ, ଆସିକରି ସବୁଆଡ଼େ ଟିକେ ବୁଲଲୁ, ତାପରେ କୁମ୍ଭ ଭରଲୁ ଆଉ ପୂଜା ଷ୍ଟାର୍ଟ ହେଲା। ଆଉ ତାରପରେ ମହାପୁରୁ ଗଧାଲେ, ହଳଦୀ ପାଏନ୍, ଗୁରସ୍ ଯେନ୍ଟା ବି ଗଧାସନ୍, ପୂଜା ପାଠ କରସନ୍, କରୁଥିଲେ ସିଆଡ଼େ। ଆଉ ଖାଇବାର୍ ଟାଇମ୍ ହେଇଯାଇଥିଲା ନ, କେତେ 1:30 ନୁ ଉପରେ ହେଇଯାଇଥିଲା ନ। ତ ଇନେ ଖାଇବାର୍କେ ଦେଲେ। ଆଉ ଦେଖି ପାରୁଥିବେ, ଇନେ ଖାନା ପିନା ସମସ୍ତଙ୍କର ଷ୍ଟାର୍ଟ ହେଇଗଲା।
ॐ वाचस्पति ब्रह्मणे एकादश रुद्रेभ्यो। ॐ गुरवेश्वराय, ॐ गुरेश्वराय, ॐ स्वप्नेश्वराय, ॐ पितरेश्वराय, ॐ कपिलेश्वराय, ॐ घारेश्वराय, ॐ सोमनाथाय, ॐ वैद्यनाथाय, ॐ केदारनाथाय, ॐ अघोरेश्वराय, ॐ मानभागदेवाय।
कैमरामैन, जल्दी फोकस करो।
ଚାଲୁ କର, ଚାଲୁ କର।
ଷ୍ଟାର୍ଟ କର, ଷ୍ଟାର୍ଟ କର, ଚାଲ।
ଯେ ନେବା ଯେ ସିମେଣ୍ଟ ସେଟା ଦେଇକରି ଆସିଲେ ସେ ଯିବା। ଯାଅ, ଆରାମରେ ଯିବା, ଆରାମରେ ଯାଅ, ଯାଅ, ଯାଅ।
ଦେଖୁନ୍, ଏଟା ମନ୍ଦିର ଉପରେ କଲଶ ସ୍ଥାପନା କରବେ। ଜୟ ଶ୍ରୀରାମ।
ସେ ନେବା ମିସ୍ତ୍ରୀ ଯିବା, ଅଛେ ମିସ୍ତ୍ରୀ ଅଛେ। ବାନ୍ଧି ଦେଇକରି ନେବ ଆମେ।
ଜୟ। ଜୟ। ଜୟ।
लेके आया, कहाँ गया?
ଜିମା, ଜିମା, ଜିମା।
ଚଲୋ ଯାଉଁ ସିଆଡ଼େ। ଚାଲ, ଯାଅ। କାଁଟେ ହେ ନନି କାନ୍ଦୁଛି? ହଁ, କାନ୍ଦି ଦେ, ତାର୍ ମା ଫେର୍ ତୁନ୍ ପଡ଼ାବାନୁ। ଇଆଡ଼େ ଯାଉ। ଇଏ ବାବୁ, ଆ, ଏଟା ଦେଖୁନ୍ ମୋର୍ ମାମୁର୍ ଝି। କ୍ୟା ପୁଚକି? ଘିନି ଦମା, ଝାଲମୁଢ଼ି ଘିନି ଦମା। ହେ ନା, କୁଷ୍ଠ ଗୁରୁ ଷ୍ଟାର୍ଟ ହେବା, ଦେଖମା ଆଜକା। ଖାଇ ପିଇ ସାରିଦେଲୁ। ଆ ଯାଉଁ। ମାରିଦେଲି ନ ଦେଖ ତୋର ଗୋଡ଼ କେ। କାଁ ହେଲା? ଛାଣମା। ଏ ବାଗୋ, ଫେର୍ ଗୁଟେ।
ତ ଫ୍ରେଣ୍ଡସ୍, ଇନେ ଦେଖଲେ ବହୁତ ବଢ଼ିଆ ଲାଗଲା। ଆଜକା ଆମେ ଇନେକେ ଆସ୍ଲୁ। ଆଜକା ବହୁତ ଶୁଭ ଦିନ ଏ, ଆଉ ଅଯୋଧ୍ୟାନେ ରାମ୍ ମନ୍ଦିର ପ୍ରତିଷ୍ଠା ହଉଛେ। ଆଉ ଗୁଟେ ଇନେ ହନୁମାନ ମନ୍ଦିର ପ୍ରତିଷ୍ଠା ହଉଛେ। ଆସିକରି ବହୁତ ବଢ଼ିଆ ଲାଗଲା। କୁମ୍ଭ ଭରଲୁ, ପ୍ରସାଦ ଖାଇଲୁ, ଚିହ୍ନାର ଜନାର ବହୁତ ମିଲଲେ, ସମସ୍ତଙ୍କର ସାଙ୍ଗେ ଭେଟ୍ ହେଲୁ, କଥାବାର୍ତ୍ତା ଲାଗଲୁ। ମୋର୍ ମାମୁର୍ ଝିଅ ଆସିଥିଲେ ଆଉ ତାର୍ ନିନି ଦୁଇଟା, ବାବୁ ଗୁଟେ, ତ ଦେଖିକରି ମୁଇଁ ବି ବହୁତ ଖୁସ୍ ହେଇଗଲି।
ନେଲୁ ନ ପ୍ରସାଦ ଟିକେ ଟିକେ ନେଇକରି ଇଟା ଆମେ ଘରକେ ଯାଉଛୁଁ। କୁଷ୍ଠଗୁରୁ କେତେବେଲେ ଷ୍ଟାର୍ଟ ହେବା ଯେ କେ ଜାନେ, ସେଟା ଅନ୍ଧାର ହେଇଯିବା। ତ ଆମର୍ ପଡ଼ାର ସମସ୍ତେ ବାହାରି ପଡ଼ଲେନ, ଏଇଟା ଆମେ ବି ବାହାରି ପଡ଼ଲୁ, ଯାଉଛୁଁ। କାଏଁଟା? ଝାଲମୁଢ଼ି। ଚାଲ ବାହାରଲୁ, ବାଏ ବାଏ କରିଦେ। ଆମେ ଏଇଟା ଏଛେନ୍ ଘର୍ ବାହାରଲୁ ମନ୍ଦିରନୁ।
ତ ଦେଖୁନ୍, ଇଟା ମୁଇଁ ବାହାରି ପଡ଼ଲି ଆଉ ନାନୀ ଘରେ ଫେର୍ ମତେ ଛାଡ଼ିକିରା ଆଗକେ ପୁରା ପଲେଇ ଗଲେନ। ଆଉ ଇନେ ଯଜ୍ଞ ଆହୁରି କଲସ୍ ଉହ୍ଲାବାର୍ ତକ୍ ପୂଜା ପାଠ ଥିଲା। ବାକି ଆଉ କେତେ ଦେଖମା, କୁଷ୍ଠଗୁରୁ ଟିକେ ଦେଖମା କହୁଥିଲୁ ଯେ ସେଟା 5-6 ବଜେ ଷ୍ଟାର୍ଟ କରବେ, ଅନ୍ଧାର ହେଇଯିବା ଆସବାର୍ କେ। ତ ସେନୁ ଆମେ 1-1.5 କିଲୋମିଟର ଚାଲଲୁ, ତାପରେ ଟେମ୍ପୁ ବସିକିରି ଘରକେ ଆସ୍ଲୁ। ଏଇଟା ଘରକେ ପହଞ୍ଚିକିରି ଦେଖୁନ୍, ଆମର୍ ଆଜ୍ଞା ଏନ୍ତା ପ୍ରସାଦ ଖାଇବାର୍ କେ ବହୁତ ଭଲ୍ ପାଏସନ୍। ଆଉ ମୁଇଁ ରାନ୍ଧିକିନା ଯାଇଥିଲି, ଲେକିନ୍ ସେମାନେ ଘରେ ନି ଖାଇ, ଚାହା ଟିକେ ପିଇକିରା ଥିଲେ ପୁରା ସକାଲୁ ଯେ ବେଲବୁଡ଼ା ତକ୍। ମୁଇଁ ଯେତେବେଲେ ଆସ୍ଲି, ଏଟା ଆନି ଦେଇଛେଁ। ତ ଏଇଟା ଦେଖୁନ୍, ସେମାନେ ମସ୍ତ ଖୁସ୍ ଥି ଖାଉଛନ୍ ଆଉ ବହୁତ ଭଲ୍ ପାଏସନ୍ ଏନ୍ତା ଖାଇବାର୍ କେ।
ଦେଖୁନ୍, ଏଇଟା ମୁଇଁ ମନ୍ଦିରନୁ ଆସ୍ଲି ଆଉ ଆମର୍ ନିନି ଦୁହିଟା ପଲେଇ ଆସ୍ଲେ ମାମୁଁ ଘରନୁ। ନୂଆ ନୂଆ କୁର୍ତ୍ତା ପିନ୍ଧିଛନ୍, ଦେଖୁନ୍, ମସ୍ତ ଦିଶୁଛନ୍ ନା? ଆ ନିନିକେ ପାଉ କରବୁ ଆ।
ଏ ନାନୀ, ଡୁପ୍ଲିକେଟ, ଡୁପ୍ଲିକେଟ।
ବବା, ଏ ବବା, ବଡ଼ ବାପା କହିଦେ। ଏ ବଡ଼ ବାପା, ପାପା ଗୁଟେ ଦିଅ, ଚକୋଲେଟ ଗୁଟେ ଦିଅ। ଧର, ବାପୁ କର, ନିନି ବାପୁ କର। ଟେକି ପକାବାର କଲା।
ପକେଇ ଦେବାକୁ ହାତ କୋଡ଼।
ମୁଇଁ ଦେଇଦେବି।
ଡୁପ୍ଲିକେଟ।
ଥଣ୍ଡା ହେଇଗଲା, ଖାସି।
କାହାକେ?
ଇ ତାକେ କି କାକେ ଗୁଟେ ହେଇଛେ ସର୍ଦି ଥଣ୍ଡା। ଆଉ ପୁଷ୍ପୁନି ନା ମାନମା ପଲେଇ ଆସବ କହୁଥିଲେ ବେଲେ ଆସିବ।
ହଁ, ହେନ୍ତା କି?
ଆଉ ପୁଷ୍ପୁନି ନା ନି ମାନୁଛେ। ଏଇଟା ତ ଖେଚଡ଼ ହେଇଗଲି ଲାଗି ଦେଖ, କେନ୍ତା ଖେଚଡ଼ ହେଇଯାଉଛି। ଏଇଠି ଦେଖ, ଏଇଠି।
ନିନି।
मेरे भारत का बच्चा बच्चा जय जय श्री राम बोलेगा।
ତ ଫ୍ରେଣ୍ଡସ୍, ଇନେ ଦେଖଲେ ଛତ ଉପରେ ଝଣ୍ଡା ଲଗେଇ ଦେଇଛନ୍, ତାପରେ ସାଉଣ୍ଡ ସେଟ୍, ଲିଚୁ ଲାଇଟ୍ ଆଉ ଘରକେ ପୁରା ଗରଜେଇ ଦଉଛନ୍। ଆଉ ଆଜକା ବହୁତ ଶୁଭ ଦିନ ଏ, ବହୁତ ବଢ଼ିଆ ଲାଗୁଛେ। ଆଉ ଆଜକା ଯେହେତୁ ଅଯୋଧ୍ୟାନେ ଶ୍ରୀ ରାମ୍ ମନ୍ଦିର ପ୍ରତିଷ୍ଠା ହଉଛେ, ତ ସେଥିର୍ ଲାଗି ମୁଇଁ ଇନେ ଦେଖୁନ୍ ତୁଳସୀ ଚଉରାଟା ଇନିକେ ଆନି ଆଇଛେ। ବର୍ଷାର କିଛି ଗ୍ୟାରେଣ୍ଟି ନିନ। ଆଉ ଇନେ ଦୀପ୍ ଜାଲବାର୍ ଲାଗି, ପୂଜା କରବାର୍ ଲାଗି ମୁଇଁ ରଙ୍ଗୋଲି ବନାବାର୍ ଷ୍ଟାର୍ଟ କରିଦେଲି। ଆଉ ଆକ୍ଚୁଆଲିରେ ମୁଇଁ ନା ସେ ହନୁମାନ ମନ୍ଦିର ପ୍ରତିଷ୍ଠା ଯାଇଥିଲି, ସେନୁ ଆସ୍ଲି। ତାପରେ ଠିକ୍ ସେଟା ଅନିତା।
ଘରେ ଆସିଥିଲେ, ତାର୍ ବାପା ଆନି ଛାଡ଼ଲେ ଆଉ ତାର୍ ବାପା ଡାଇରେକ୍ଟ ପଲେଇ ଗଲେ ଫେର୍ ସାଙ୍ଗେ ସାଙ୍ଗ। ଆଉ ନିନି ଘରକେ ମୁଇଁ ଦେଖିକିରି ବହୁତ ଖୁସ୍ ହେଇଗଲି, ଦୁହି ନିନିକେ ଟିକେ ଖେଲାଲି। ତାର୍ ପରେ ସୋମବାର ବଜାର ଥିଲା, ମୁଇଁ ବଜାର କରି ଗଲି ଆଉ କିଛି ଶାଗ୍ ତୁନ୍ ଆନଲି। ହପ୍ତେ ଥି ବଜାର ଟିକେ ନି କଲେ ଫେର୍ ହପ୍ତାଟେ ଚଲବାର୍ ବହୁତ ମୁସ୍କିଲ୍ ହେଇଯିସି। ବଜାରନୁ ଆଇଲି, ତାର୍ ପରେ ଟିକେ ରଙ୍ଗୋଲି କାଟଲି। ତାର୍ ପରେ ମୁଇଁ ଫେର୍ ଟିକେ ଫ୍ରେଶ୍ ହେଇକିନା ପଲେଇ ଆସ୍ଲି ଆଉ ରଙ୍ଗୋଲି ବନେଇ ସାରି ଦେଇଥିଲି। ଏଇଟା ଦେଖୁନ୍ କେନ୍ତା ରଙ୍ଗୋଲି ବନେଇଛେ ଆଉ ବହୁତ ବଢ଼ିଆ ଦିଶୁଛେ, ବହୁତ ସୁନ୍ଦର ଲାଗୁଥିଲା। ମୁଇଁ ଯେତେବେଲେ ବନାସି ଷ୍ଟାର୍ଟ କରସି ଟିକେ ପାରବି ନି ପାରବି କହେଁ, ଆଉ ଯେତେବେଲେ ବନେଇ ସାରେଁ କିନି ବହୁତ ସୁନ୍ଦର ଲାଗ୍ସି। ମତେ ବିଶ୍ୱାସ ବି ନି ଲାଗେ କି ମୁଇଁ ଏନ୍ତା ବନେଇ ପକାସି ବୋଲିକିରା। ତ ରଙ୍ଗୋଲି ବନେଇ ସାରଲି ଆଉ ଏଇଟା ତାର୍ ପରେ ଏଇଟା ଦେଖୁନ୍, ମୁଇଁ ଫୁଲ୍ ମାନେ ସଜଉଛେଁ। ଏଇଟା ମା ଘରେ ଟୁପଲି ଥି ଟୁପଲି ଆନିଥିଲେ ଫୁଲ୍, ତ ଏନ୍ତା କରିକିରି ମୁଇଁ ଟୁକଡ଼ା ଟୁକଡ଼ା କରିକିରି ଏଇଟା ସଜେଇ ଦଉଛେଁ। ଆଉ ଦୀପ୍ ମାନେ ରେଡ଼ି କରିଦେଇଛନ୍ ଥାଲି ଥି। ଆଉ ଏକ୍ଚୁଆଲିରେ ଛୋଟ୍ ଛୁଆ ରହିକିରି ଏନ୍ତା କାମ୍ ବୁତା କରବାର୍ ବହୁତ ମୁସ୍କିଲ୍ ଲାଗ୍ସି। ଆଉ ଫିର୍ ବି ମୁଇଁ କୋସିସ୍ କରସି, ମୁଇଁ କେନ୍ସିଟା ହାର୍ ନି ମାନେ। ଆଉ ଯେନ୍ଟା ମତେ ଇଚ୍ଛା ଥିଲେ ମୁଇଁ ସିଓର କରସି ସେଟା, ଯେତେ ଦୁଃଖ କଷ୍ଟ ପାଇଲେ ବି। ଆଉ ସେଟା ଜାନୁଛନ୍ ମହାପୁରୁ। ତ ଆଜକା ସବକ୍ରିର୍ ଘରେ ଝଣ୍ଡା ଗାଡ଼ବେ, ଦୀପ୍ ଜାଲବେ। ତାରପରେ ଏଇଟା ଦେଖୁନ୍, ପୁରା ସଜାଲା ପରେ କେନ୍ତା ଦିଶୁଛେ ରଙ୍ଗୋଲିଟା, ଫୁଲଟା, ଆଉ ବହୁତ ସୁନ୍ଦର ଦିଶୁଛେ। ଆପଣମାନେ କମେଣ୍ଟ କରିକିନା ଜଣାବେ ଭଲ୍ ଲାଗଲା କି ନି ଯେ। ଆଉ ଦେଖୁନ୍, ମୁଇଁ ପୂଜା କରବା ଷ୍ଟାର୍ଟ କରିଦେଲିନ। ଫାଷ୍ଟ ହଳଦୀ ପେନ୍, ଯେନ୍ ତୁଳସୀ ପେନ୍ କହେସନ୍, ସେଟା ଟିକେ ଝିଟି ଦେଲି। ତାପରେ ଯେନ୍ ଚାଉଲ ବାଣ୍ଟିଥିଲେ ଆଉ ଫଟୋ ଦେଇଥିଲେ, ଫଟୋଟା ସେନେ ରଖିକିରି ଚାଉଲ ଫୁଲ ଚଘାଲି ଆଉ ସିନ୍ଦୁର ଟିକା ଲଗାଲି। ଆଉ ତାରପରେ ମୁଇଁ ବଡ଼ ବାବୁକେ କହେଲି, ଆ ବେଟା, ଦୀପକେ ଟିକେ ଜାଲି ଲାଗବୁ କହେଲି। ତ ଏଇଟା ଦେଖୁନ୍, ସେ ଲାଇଟର୍ ଧରିକିରି ଆସିଛେ ଜାଲବାର୍ ଲାଗି, ବାକି ସେଥି ହାତଟା ଝେଲେଇ ଯାଉଥିଲା ତାର୍, ହେଥି ନି କର୍ କହେଲୁ, ଫେର୍ ମନା କଲୁ, ଦୀପ୍ ନି ଦୀପକେ ଜାଲ୍ କହେଲୁ ସଟେଇକିନା। ଆଉ ମୁଇଁ ଇନେ ଅଲୁଆ ଚାଉଲ୍ ପୁଞ୍ଜେଇ ଦେଇକିରା ଦୀପଟା ସୁବର୍ଣ୍ଣା କରିକିରି ଏନ୍ତା ଦୀପ୍ ମାନଟା ଜଲଉଛେଁ। ଆଉ ଛୋଟ୍ ଛୋଟ୍ ଦୀପ୍ ଥିଲା ଆମର୍ ପାଖେ ଆଘୁନୁ, ନୂଆ ନୂଆ ମାନେ କାଞ୍ଚି ମାନେ ଥିଲା, ଛୋଟ୍ ଛୋଟ୍ଟା ଥିଲା, ନି ଘିନିନ ବଡ଼୍ ବଡ଼୍ଟା। ତ ଟିକେ ଗରମ ଲାଗୁଥିଲା ଆଉ ଚେକାବାର୍କେ ବି ଟିକେ ଅସୁବିଧା ହଉଥିଲା। ଆଉ ଦେଖୁନ୍, ଇଟା ମୁଇଁ ସବୁଆଡ଼େ ଗୁଟେ ଗୁଟେ ଜାଲୁଛେଁ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ।
ଜୟ ଶ୍ରୀ ରାମ। ଜୟ ଶ୍ରୀ ରାମ।
ତ ଫ୍ରେଣ୍ଡସ୍, ଦେଖିଲେ ସମସ୍ତେ ମିଶିକିରି କେନ୍ତା ପୂଜା କଲୁ ଆଜକା ରାମ୍ ମନ୍ଦିର ପ୍ରତିଷ୍ଠା। ତ ଘରେ ଘରେ ଝଣ୍ଡା ଗାଡ଼ିଥିବେ, ରଙ୍ଗୋଲି କାଟିକିନା, ଫୁଲ ସଜେଇକିନା, ଦୀପ ଜାଲିଥିବେ, ପୂଜା କରିଥିବେ। ଆଉ ଆମେ କେନ୍ତା ପୂଜା କଲୁ ସେୟାର କଲି। ଆପଣମାନେ କିଏ କିଏ ଏନ୍ତା ପୂଜା କଲେ ସେଟା କମେଣ୍ଟରେ ଜଣାବେ। ଆଉ ମୋର୍ ପୂଜାରେ କିଛି କମି ୟା କେନ୍ତା କରିନି ଜାଣିଥିବି ହେଲେ ସେଟା ବି କମେଣ୍ଟ କରିକିନା ଜଣାବେ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନକେ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍ଟେ କରିଦେବେ, ଚ୍ୟାନେଲ୍ରେ କେହି ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଜୟ ଶ୍ରୀ ରାମ।